ଗୁରୁ ମହିମା Alekh. ବନ୍ଧୁମାନେ, ମୁଁ ଏବେ Joranda Shiva ମନ୍ଦିର ନିକଟରେ ଅଛି। ଏଇ ଦେଖନ୍ତୁ, ଲେଖା ହେଇଛି Kaluria 6 କିମି, ମାନେ Joranda ଠାରୁ କାଲୁରିଆର ଦୂରତା ମାତ୍ର 6 kilometre. ବନ୍ଧୁମାନେ, ଗତକାଲି ମାନେ 29/5/2023ରେ କାଲୁରିଆଠାରେ ନବନିର୍ମିତ ସେତୁ, ଯାହାର ନାଁ ମହିମା ଗୋସାଇଙ୍କ ନାମରେ ନାମିତ କରାଯାଇ ମହିମା ସେତୁ ରୂପେ ଲେଖାଯାଇଛି ଏବଂ କାଲି ଉଦ୍ଘାଟନ କରାଯାଇଛି। ସେ ଉଦ୍ଘାଟନ ମହୋତ୍ସବରେ ଢେଙ୍କାନାଳର ବିଧାୟକ, Kamakhyanagar ବିଧାୟକ, Talcher ବିଧାୟକ, Parjang ବିଧାୟକ, ଢେଙ୍କାନାଳର ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ମୁଖ୍ୟ guest ହିସାବରେ ରାଜ୍ୟ ସରକାରଙ୍କର 5ଟି ସଚିବ V K Pandian sir ଉପସ୍ଥିତ ରହି କାଲି ସେତୁଟିକୁ ଉଦ୍ଘାଟନ କରିଥିଲେ। ଏହି ସେତୁ କୁହାଯାଉଛି, ଏ ସେତୁର budget 250 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ମହିମା ସେତୁ। ଆଜି ଆମେ ଯିବା ମହିମା ସେତୁ ବୁଲିବା। ଜୋରନ୍ଦା ଠାରୁ Kaluria ଆସିବା ବାଟରେ 5ଟି ଗାଁ ଅତିକ୍ରମ କଲା ପରେ ମହିମା ସେତୁ ପଡ଼ିବ। ଏହି ମହିମା ସେତୁ ହେବା ଫଳରେ ମହିମା ଧର୍ମର ଯେଉଁ 5ଟି ମୁଖ୍ୟ ଧାମ ଅଛି, Hindol Brahmapur, ଅନୁଗୁଳର Angarbandha, କାମାକ୍ଷାନଗରର ଜକା ମହିମାଶ୍ରମ, ମଢ଼ି ମହିମାଶ୍ରମ ଏବଂ Joranda ମହିମା Tungi, ଏ 5ଟି ମୁଖ୍ୟ ଧାମ। ସେଥିରୁ ପାଖ ହେଇଯିବ କାମାକ୍ଷାନଗରରେ ଯେଉଁ 2ଟି ମୁଖ୍ୟ ଧାମ ଅଛି, ଜକା ଏବଂ ମଢ଼ି ପାଖ ହେଇଯିବ। ମାତ୍ର 34 kilometre ବ୍ୟବଧାନରେ ଜକା ଆଶ୍ରମ ଏବଂ 34 kilometre ବ୍ୟବଧାନରେ ମଢ଼ି ମହିମା ଆଶ୍ରମ। କୁହାଯାଏ ମହିମା ସ୍ୱାମୀ ତାଙ୍କର ଶେଷ ମେଳାଟି କରିଥିଲେ ଜକା ମହିମା ଆଶ୍ରମରେ, ଏପଟେ ପାଖ ହେଇଯିବ। ତେଣୁକରି କାମାକ୍ଷାନଗରଠୁ ଆରମ୍ଭ କରି Talcher, Parjang ଏବଂ ସେପଟ ଏରିଆରେ, କେଉଁଝରଠୁ ଆରମ୍ଭ କରି ସେପଟ ଏରିଆରେ ଯେତେ ମହିମା ଧର୍ମାବଲମ୍ବୀ ଲୋକମାନେ ସମସ୍ତେ ଅଛନ୍ତି, ସାଧୁସନ୍ଥମାନେ, ସେମାନଙ୍କୁ Joranda ମହିମା ଗାଦି ଆସିବାକୁ ଆହୁରି ପାଖ ହେଇଯିବ। ବନ୍ଧୁମାନେ, ମୁଁ ଏବେ ଆସି ପହଞ୍ଚିଗଲି। ଇଏ ହେଲା Kendupada ଛକ, ଏଇଟା ହେଲା Kendupada high school. ଏଇଠି ସିଧା ଗଲେ Kendupada ଗାଁ ପଡ଼ିବ। ଏଇଠି ଦେଖନ୍ତୁ ବନ୍ଧୁମାନେ, ଲେଖା ହେଇଛି Kendupada. ଏଇ ଚାଲନ୍ତୁ ଯିବା। ଏଇ ରାସ୍ତାରେ ବାଁକୁ କଟିଲେ ଇଏ ହେଉଛି ହାଇସ୍କୁଲର ପାଚେରୀ, ତାପରେ ପଡ଼ିବ ପାତୁ Sahu କାଟେଣୀ। Joranda ଠାରୁ Kaluria ଆସିବା ବାଟରେ ମାତ୍ର 4ଟି ଗ୍ରାମ ଅତିକ୍ରମ କଲା ପରେ ପଡ଼ିଯିବ ମହିମା ସେତୁ। ଏଇ ହେଉଛି ବର୍ତ୍ତମାନ ଆମେ ଯାଉଛେ ପାତୁ Sahu କାଟେଣୀ, ଆଗରେ ପଡ଼ିବ ଏଇ ଯେଉଁ ଛକଟି। ଚାଲନ୍ତୁ ଯିବା। ଗୁରୁ ମହିମା Alekh. ଏ ଦେଖନ୍ତୁ ବନ୍ଧୁମାନେ, ଇଏ ହେଲା ପାତୁ Sahu କାଟେଣୀ। ଏଇଠୁ ଆଉ ଗୋଟିଏ 1.5 kilometre ବ୍ୟବଧାନରେ ଅଛି ମହିମା ସେତୁ, ମାନେ Kaluria ଗ୍ରାମ, ସେଇଠି ମହିମା ସେତୁ ଆରମ୍ଭ। ତା ପୂର୍ବରୁ ଆଉ କ'ଣ କ'ଣ ସବୁ ପଡ଼ିବ, ଚାଲନ୍ତୁ ଯିବା ଦେଖିବା। ଏଇ ଯେଉଁ ଛକଟି ବନ୍ଧୁମାନେ, ଏଇଠି ଦେଖନ୍ତୁ, ଏଇ ଯେଉଁ ରାସ୍ତାରେ, ଏଇ ଯେଉଁ ବାମ ପଟେ ଯେଉଁ ରାସ୍ତାଟି ଦେଖାଯାଉଛି, ଇଏ ଅନ୍ନକୋଟୀଶ୍ୱର, ଢେଙ୍କାନାଳର ଅନ୍ୟତମ ଶୈବପୀଠ, ପ୍ରସିଦ୍ଧ ଶୈବପୀଠ ଅନ୍ନକୋଟୀଶ୍ୱର ଯିବାକୁ ଇଏ ରାସ୍ତା। ଇଏ ଆମେ ଦେଖନ୍ତୁ ପାଖାପାଖି ହେଇଗଲୁ। ଇଏ ଲେଖା ହେଇଛି ସେତୁ bridge Kaluria, ସେତୁ Kaluria. ବର୍ତ୍ତମାନ ଆମେ ପହଞ୍ଚିଗଲେ। ଚାଲନ୍ତୁ ଯିବା ଏବଂ ଦେଖିବା Kaluria ସେତୁ ଯେଉଁ ଉଦ୍ଘାଟନ ହେଇଗଲା, ଲୋକମାନଙ୍କ ସହିତ କଥା ହେବା, ପ୍ରତିକ୍ରିୟା ତାଙ୍କର କ'ଣ କ'ଣ ସବୁ ଅଛି, କ'ଣ ସୁବିଧା। ଏ ଡାହାଣ ପଟ ଯେଉଁ ସିଧା ରାସ୍ତାଟା ଯାଇଛି, ଇଏ Kaluria ଗ୍ରାମ ଭିତରକୁ ଯାଇଛି। ଇଏ ହେଉଛି bypass ରାସ୍ତା। କୌଣସି ପ୍ରକାର ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଇଏ bypass ରାସ୍ତାଟି ତିଆରି କରାଯାଇଛି, କାରଣ ଗାଁ ଭିତରେ ଯାଇଥିଲେ ଆକ୍ସିଡେଣ୍ଟର ଦୁର୍ଘଟଣାର ସମ୍ମୁଖୀନ ଗ୍ରାମବାସୀମାନେ ହେଇଥାନ୍ତେ। ସେଥିପାଇଁ ଏଇଠି ବାଁ ପଟେ ଗୋଟେ bypass ରାସ୍ତାଟି ତିଆରି ହେଇଛି। ଏ ରାସ୍ତାଟି ମହିମା ସେତୁରେ ଯାଇ ମିଶିଛି। ଚାଲନ୍ତୁ ଯିବା।
ଆସିକରି ଆରପଟ ପାଖାପାଖି ପହଞ୍ଚିଗଲି। ଏଇପଟେ କାଲି ଉଦ୍ଘାଟନ କରାଯାଉଥିଲା, ମାନେ 29/5/2023ରେ ଏଇପଟେ କାଲି ଉଦ୍ଘାଟନ କରାଗଲା। ଇଏ ହେଉଛି ବାଲି ଚତୁରୀ ଗାଁର ଏପଟର ଦୃଶ୍ୟ। ସେପଟଟା ହେଉଛି Kaluria, ଏପଟ ହେଲା Goradia ପାଖ ଗାଁ ଥିବା ବାଲି ଚତୁରୀ। ଏଇଠି ଦେଖନ୍ତୁ, ଏଇଠି ସବୁ construction କାମ ଚାଲିଥିଲା। ମାନେ ଏଇଠି ବ୍ରିଜ୍ର ସବୁ ପ୍ରକାରର ନିର୍ମିତ ଜିନିଷ ଯାହା ଯାହା ବି ବ୍ରିଜ୍ରେ ଲାଗୁଥିଲା, ସେ cement ଆରମ୍ଭ କରି cement rod ସବୁ ଏଇପଟେ ସବୁ ତା ସାଇଜରେ ତିଆରି କରାଯାଉଥିଲା। ଇଏ ହେଉଛି ବାଲି ଚତୁରୀ ଗାଁର ଦୃଶ୍ୟ। ଏଇପଟା ହେଲା ସିଧା ବାଲି ଚତୁରୀ। ଏଇଠି ଦେଖନ୍ତୁ, କିଛି ମହିଳା ଯିବା ଆସିବା କରୁଛନ୍ତି। ଚାଲନ୍ତୁ ଆରପଟକୁ ମୁଁ ଦେଖାଇ ଦେଉଛି। ସବୁ engineer ମାନେ, ବଡ଼ ବଡ଼ ମାନେ ଯେଉଁମାନେ bridge କାମ କରନ୍ତି, ସମସ୍ତେ ଏଇପଟେ ଆସିକରି ଦେଖନ୍ତୁ, ଏଇଟାରେ ସବୁ ନିର୍ମାଣ କରାଯାଉଥିଲା। ବ୍ରିଜ୍ର ଯାହା ବି ତାର ଯାହା ବି ତିଆରି ହେଉଥିଲା, ମାନେ ଯେଉଁ ବ୍ରିଜ୍ରେ ସବୁ part part କରିକି joint କରାଗଲା, ଏଇଠି ସବୁ ତିଆରି ହେଉଥିଲା। ଏଇଠି ସବୁ ଦେଖନ୍ତୁ, ସବୁ ପଡ଼ିଛି, କାମ ସରିଗଲାଣି। ଇଏ କିଛି ଦିନ ଭିତରେ ଇଏ ବି ତାଙ୍କର ଯେଉଁମାନେ ଠିକାଦାରୀ ଥିଲେ ସେମାନେ ବି ଆକୁ ନେଇକି ପଳେଇବେ। ଚାଲନ୍ତୁ ଆଉ କିଛି ଆପଣମାନଙ୍କୁ ବାଲିଚତୁରୀ ଗାଁର ବୁଲି ଦେଖେଇଦେବି। ଏଇଠି ଦେଖନ୍ତୁ, ଇଏ ହେଉଛି ବାଲିଚତୁରୀ ଗାଁର ଇଏ ଦୃଶ୍ୟ। ଇଏ ଏଇଠୁ ପୋଲଟା ଏଇଠୁ ଆରମ୍ଭ ହେଇଛି। ମହିମା ସେତୁ ଏଇଠୁ ଏମିତି ଯାଇଛି। ଇଏ ମହିମା ସେତୁ ସେପଟ Kaluria ଗାଁ, ଏଇପଟ ହେଉଛି ବାଲି ଚତୁରୀ Goradia. ଏଇଠୁ ପାଖ ହେଇଗଲା Kamakhyanagar, Parjang, Talcher ଏଇଠୁ ପାଖ ହେଇଗଲା। ଏ ଦେଖନ୍ତୁ କେଉଁଭଳି ଭାବରେ ପୋଲଟି ଏଇପଟୁ ଦେଖାଯାଉଛି। ଗୁରୁ ମହିମାଲେ। ଏଇଠି ବି ଦେଖନ୍ତୁ, ଏଇଠି ସବୁ ଥୁଆ ହେଇଛି, ମାନେ କାମ ସରିଗଲା ପରେ ଏଇ ସବୁ ଜିନିଷ ଗୁଡ଼ାକ ଏମିତି ଥୁଆ ହେଇଛି। ଇଏ କିଛି ଦିନ ଭିତରେ ଯିବ ଭାରି। ଚାଲନ୍ତୁ ଜଣେ ବାସିନ୍ଦାଙ୍କ ସହିତ କଥା ହେବା।
ଭାଇ, ଏପଟଟା ଯୋଉ କୋଉ ଗାଁ?
ଏଟା ବାଲିଚତୁରୀ।
ଏ bridge କ'ଣ କେମିତି ଉଦ୍ଘାଟନ ହେଲା କାଲି, ସେ ବିଷୟରେ ଟିକେ କହିଲେ।